କଟକ ମାନସିଂପାଟଣାରେ ଅଭାବନୀୟ ଘଟଣା। ଦିନ ଦୁଇ ପ୍ରହରରେ ଦୁର୍ବୃତ୍ତମାନେ ଘରେ ପଶି ଜଣେ ଛାତ୍ରୀଙ୍କର ହାତ ଗୋଡ଼ ବାନ୍ଧି ନିଆଁ ଲଗାଇ ଦେଇଛନ୍ତି। ଘରେ ମା ବାପା ନଥିବା ବେଳେ ଚାରିଜଣ ଯୁବକ ପହଞ୍ଚି ଛାତ୍ରୀଙ୍କ ଘର ଭିତରକୁ ଯାଇଥିଲେ। ଘରେ ଛାତ୍ରୀଙ୍କ ସହିତ ଉଚ୍ଚବାଚ ପରେ ଯୁବକମାନେ ଝିଅଟିର ହାତ ଗୋଡ଼ ବାନ୍ଧି ଦେଇଥିଲେ। ପରେ ଝିଅଟିକୁ ଯୁବକମାନେ ଇଞ୍ଜେକ୍ସନ ଦେଇଥିବା କଥା ପରିବାର ପକ୍ଷରୁ କୁହାଯାଇଛି। ଝିଅ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ଆହତ ଛାତ୍ରୀ ଜଣଙ୍କ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆହତ ଛାତ୍ରୀ କଟକ କ୍ରିଷ୍ଟ ମହାବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନରେ ପଢୁଛନ୍ତି ଏବଂ ଏସ୍ସିବି ମେଡିକାଲରେ ପହଞ୍ଚି ଏସିପି ଆହତ ଛାତ୍ରୀ ଏବଂ ତାଙ୍କ ପରିବାରର ବୟାନ ରେକର୍ଡ କରିଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ବୃତ୍ତମାନେ ଛାତ୍ରୀଙ୍କ ଦେହରେ ନିଆଁ ଲଗାଇବା ପୂର୍ବରୁ ତାଙ୍କୁ ନିସ୍ତୁକ ମାଡ଼ ମାରିଥିବା ପରିବାର ଲୋକେ କହିଛନ୍ତି।
ତାକୁ ଆମେ ଆଫେକ୍ଟେଡ୍ ଅବସ୍ଥାରେ ପାଇଲୁ। ଅଲରେଡ଼ି ଘର ସାରା ନିଆଁ ଲାଗିଯାଇଥିଲା। ସେ ଘୁଷୁଡ଼ି ଘୁଷୁଡ଼ି ଦୁଆର ମୁହଁ ପର୍ଯ୍ୟନ୍ତ ନିଜକୁ ବଞ୍ଚେଇବା ପାଇଁ ଆସି ସେ ସମୟରେ ଆମେ ଦେଖିଲୁ ଯେ ସେ ଚାରି ଜଣ ବୋଲି ହାତ ଦେଖାଉଛି, ହାତ ଦେଖେଇଛି। ତାପରେ ତା ପଛରେ ପିଠିରେ ଇଞ୍ଜେକ୍ଟ କରାଯାଇଛି, ହାତ ଗୋଡ଼ ବାନ୍ଧି ଦିଆଯାଇଛି। ତାପରେ ତା ନିଆଁ ଅଲରେଡ଼ି ଲାଗିଯାଇଥିଲା ଚାରିଆଡ଼େ, ସେଥିପାଇଁ ତାକୁ ତା ଦେହ ବି କିରୋସିନ ଗନ୍ଧ ହେଉଥିଲା।
ସେଥିରେ ତାକୁ କିରୋସିନ ବି ଢାଳିଛନ୍ତି, ତାଙ୍କ ଘରଟାକୁ ପୁରା ନିଆଁ ଲଗେଇ ଦେଇଛନ୍ତି। ଆଉ ତା ସାଙ୍ଗରେ ତାର ବହୁତ ଜାଗାକୁ ବାଡ଼େଇକି ଏତେ ଏ ପ୍ରକାର କରିଛନ୍ତି, ତା ମୁଣ୍ଡ ଫୁଣ୍ଡ ସବୁ ମାଡ଼ ଫାଡ଼ ହେଇଯାଇଛି ପୁରା।
କୋଉମାନଙ୍କ ସମ୍ପୃକ୍ତି ଅଛି ବୋଲି, ଘର ଲୋକ ନା ବାହାର ଲୋକ କିଏ ଆସିଥିଲେ?
ସେଇଟା ଆଉ
ଶୁଣାଯାଉଛି 6 ଜଣ ବାହାର ପିଲା କିଏ ଆସି ଘରେ ପଶିଲେ, ନିଆଁ ଲଗେଇ ପଳେଇଲେ।
ଝିଅ କହୁଛି 4 ଜଣ ଆସିଥିଲେ ବୋଲି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ଷଡ଼ଙ୍ଗୀ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଦୀପକ, ବର୍ତ୍ତମାନ ସୁଦ୍ଧା ବୟାନ ରେକର୍ଡ କରାଗଲାଣି କି ପୀଡ଼ିତାଙ୍କର, ଏବଂ ତା ଛଡ଼ା ଯେଉଁ ଆହତ ରହିଛନ୍ତି ଯୁବତୀ ତାଙ୍କର ଅବସ୍ଥା କେମିତି ରହିଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି, ଡାକ୍ତର କ'ଣ କହୁଛନ୍ତି, ଏବଂ ବର୍ତ୍ତମାନ ସୁଦ୍ଧା ପରିବାର ଲୋକ କୁହନ୍ତୁ ବା ପୋଲିସ କୁହନ୍ତୁ କିଛି ଟେର ପାଇଲେଣି କି ଇଏ କିଏ ଏ ଚାରିଜଣ ଦୁର୍ବୃତ୍ତ ଯେଉଁମାନେ କି ଘର ଭିତରେ ପଶି ଏ ପ୍ରକାର ଏକ ଅଭାବନୀୟ ଘଟଣା ଘଟାଇଛନ୍ତି?
ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା, ମେଡିକାଲ ପକ୍ଷରୁ କୁହାଯାଇଛି ଯେ ଯୋଉ ପୀଡ଼ିତା ଯିଏ ଅଛନ୍ତି ତାଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି, ଷ୍ଟେବୁଲ ଅଛି ତାଙ୍କର ଅବସ୍ଥା ଏବଂ ତାଙ୍କର କେବଳ ନିଆଁରେ ପୋଡ଼ି ହେବା ଜନିତ ଆଘାତ ରହିନାହିଁ, ବରଂ ତାଠାରୁ ଅଧିକ ତାଙ୍କ ପରିବାର ପକ୍ଷରୁ କୁହାଯାଇଛି ଯେ ତାଙ୍କୁ ନିସ୍ତୁକ ମାଡ଼ ମରାଯାଇଛି, ତାଙ୍କ ଦେହରେ ମଧ୍ୟ ପ୍ରବଳ କ୍ଷତ ରହିଛି ଏବଂ ତାଙ୍କୁ ଇଞ୍ଜେକ୍ସନ ଯୋଉ ଦିଆଯାଇଛି ସେ ଇଞ୍ଜେକ୍ସନ କୋଉ ଧରଣର ସେ ବାବଦରେ ମଧ୍ୟ ମେଡିକାଲ ପକ୍ଷରୁ ବର୍ତ୍ତମାନ ତାଙ୍କର ରକ୍ତ ନମୁନା ଯାଞ୍ଚ କରାଯାଉଛି, କାହିଁକି ସେ ଇଞ୍ଜେକ୍ସନ ନେଲା ଏବଂ ସେ ଇଞ୍ଜେକ୍ସନ କୋଉ ଧରଣର ଇଞ୍ଜେକ୍ସନ ଥିଲା ସେ ବାବଦରେ ମେଡିକାଲ ପକ୍ଷରୁ ଯାହା କୁହାଯାଇଛି। କିନ୍ତୁ ପୋଲିସ ପକ୍ଷରୁ ଯଦି ଆମେ ଆସିବା, ପୋଲିସ ତାକୁ ବେଶ ଗୁରୁତର ସହିତ ନେଇଛି। ଯାହା ଏବେ ଆମ ପାଖରେ ସୂଚନା ରହିଛି, ପୋଲିସ କମିଶନର ଏବଂ କଟକ ଡିସିପି ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ସେମାନେ ସବିଶେଷ ଅନୁଧ୍ୟାନ କରିବେ ଏବଂ ଅନ୍ୟ ଗୋଟେ ସେପାରେଟ ଗୋଟେ ତଦନ୍ତକାରୀ ଦଳ ଗଠନ କରାଯାଇଛି, ଯେଉଁମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯୋଉ ଦୁର୍ବୃତ୍ତମାନେ ଥିଲେ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯଦି ସିସିଟିଭିରୁ କିଛି ଫୁଟେଜ ମିଳୁଛି, ଯେହେତୁ ଯାହା କୁହାଯାଉଛି ଯୋଉ ଦୁର୍ବୃତ୍ତମାନେ ଥିଲେ ସେମାନେ ଶେଖ ବଜାର ପୂଜା କମିଟି ସାମ୍ନାରେ ଯୋଉ ଗଳି ଅଛି ସେଇ ଗଳି ଦେଇକି ସେମାନେ ଯାଇଥିଲେ। ଯେହେତୁ ଶେଖ ବଜାର ପୂଜା କମିଟିର ଗୋଟେ ସିସିଟିଭି ରହିଛି ସେଠି, ତେଣୁ ସେ ସିସିଟିଭି ଫୁଟେଜ ଆଧାରରେ ସେମାନଙ୍କୁ ଧରିବା ପାଇଁ ଗୋଟେ ପ୍ରକାର ଯୋଜନା ହଉଛି ଏବଂ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ବର୍ତ୍ତମାନ ସେମାନଙ୍କୁ ଧରିବା ପାଇଁ। ଏବଂ ଗତ ବୁଲେଟିନରେ ଯେମିତି ଆପଣ ଆମକୁ ପଚାରୁଥିଲେ ଯେ ସେ ଯୋଉ 4 ଜଣ ଦୁର୍ବୃତ୍ତ ଆସିଥିଲେ ସେ ଦୁର୍ବୃତ୍ତ ମାନେ କିଏ ଏବଂ କଲେଜର କେହି ସମ୍ପୃକ୍ତ ଅଛନ୍ତି କି, ବର୍ତ୍ତମାନ ଯାହା ଆମ ପାଖରେ ପ୍ରାଥମିକ ସୂଚନା ରହିଛି, କଲେଜର ଜଣେରୁ 2 ଜଣ ଛାତ୍ର କଲେଜର ଥିଲେ, କ୍ରାଇଷ୍ଟ କଲେଜର ଛାତ୍ର ମଧ୍ୟ ଥିଲେ ତାଙ୍କ ଭିତରେ ବୋଲି ଯାହା ପାଖ ପଡୋଶୀ ବର୍ତ୍ତମାନ ସୂଚନା ଦଉଛନ୍ତି ଏବଂ ପୋଲିସ ପକ୍ଷରୁ ଯାହା ସୂଚନା ମିଳୁଛି ଏବଂ ସେମାନେ କିଏ ସେମାନଙ୍କର ବାବଦରେ ସବିଶେଷ ତଥ୍ୟ ସଂଗ୍ରହ କରିବା ପାଇଁ ବର୍ତ୍ତମାନ ପୋଲିସର ଗୋଟେ ଟିମ୍ ଲାଗିଛି। ତେଣୁ ନିଶ୍ଚିତ ଘଟଣାକୁ ଗୁରୁତର ସହିତ ପୋଲିସ ନେଇଛି ଏବଂ ତଦନ୍ତ ଜାରି ରହିଛି ଏବଂ କଣ ପାଇଁ ଏଭଳି ଘଟଣା ଘଟେଇଲେ ଏବଂ ଆ ପଛର କାରଣ କଣ ସେ ତାକୁ ଜାଣିବା ପାଇଁ ବର୍ତ୍ତମାନ ପୋଲିସ ଚେଷ୍ଟା କରୁଛି ଏବଂ ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚୁଛନ୍ତି।
ବିଲକୁଲ ଦୀପକ, ଯେମିତିକି ପୂର୍ବରୁ ମଧ୍ୟ ଆପଣଙ୍କୁ ପଚାରୁଥିଲୁ କି ଏ ପ୍ରକାର ଯେଉଁ ଘଟଣା ଘଟିଛି ଏ ନେଇକିରି ପୂର୍ବରୁ କୌଣସି ପ୍ରକାର ତାଙ୍କୁ ହଇରାଣ ହରକତ କରାଯାଉଥିଲା କି, ପରିବାର ଲୋକଙ୍କୁ ସେ ବାବଦରେ କିଛି କହିଥିଲେ କି, କିଛି କହିପାରୁଛନ୍ତି ପରିବାର ଲୋକ? ଆମେ ବୁଝୁଛୁ ବର୍ତ୍ତମାନ ମାନସିକ ସ୍ଥିତି ସେମାନଙ୍କର କି ବର୍ତ୍ତମାନ ଝିଅଟିର ଜୀବନ ବଞ୍ଚାଇବା ସବୁଠାରୁ ଗୋଟେ ବଡ଼ ପ୍ରାଥମିକତା ଡକ୍ଟରଙ୍କ ପାଇଁ, ପରିବାର ପାଇଁ ଏବଂ ପୋଲିସ ପାଇଁ ମଧ୍ୟ, ଏବଂ ପୋଲିସ ବୟାନ ମଧ୍ୟ ରେକର୍ଡ କରିସାରିଥିବ ସେତେବେଳେ ମଧ୍ୟ ଆପଣ ଆମକୁ କହୁଥିଲେ, ତ ସେ ବାବଦରେ କ'ଣ ସୂଚନା ରହୁଛି ଦୀପକ?
ମୌସୁମୀ, ଦେଖନ୍ତୁ, ପୋଲିସ ତ ତାଙ୍କର ବୟାନ ରେକର୍ଡ କରିସାରିଛି। ଯିଏ ଏସପି ଅଛନ୍ତି ଶୁଭନାରାୟଣ ମୁଦୁଲି, ସେ ମେଡିକାଲ ଯାଇକରି ପୀଡ଼ିତା ଯିଏ ଅଛନ୍ତି ତାଙ୍କର ବୟାନ ରେକର୍ଡ କରିଛନ୍ତି ଏବଂ ଯାହା ତାଙ୍କ ପରିବାର ଲୋକଙ୍କର ବୟାନ ମଧ୍ୟ ରେକର୍ଡ କରିଛନ୍ତି। ଏବଂ ପରିବାର ପକ୍ଷରୁ ଯାହା କୁହାଯାଉଛି, ପରିବାର ଦୂର ସମ୍ପର୍କୀୟ ଏବଂ ପଡ଼ୋଶୀମାନେ ଯାହା କହୁଛନ୍ତି, ସେ ଝିଅ କହିଛନ୍ତି ପୂର୍ବରୁ ଯେ ତାଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ବା ଫେସବୁକରେ ତାଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ତାଙ୍କୁ ଆସୁଥିଲା ପୂର୍ବରୁ ଏବଂ ସେ ଧମକ ଚମକ ଦବା ବ୍ୟକ୍ତିକୁ ତାଙ୍କ ଘରେ ଏବଂ ପଡ଼ୋଶୀ ଲୋକମାନେ ମଧ୍ୟ ଜାଣନ୍ତି ଏବଂ ତାଙ୍କର ସେମାନେ ପରିଚିତ ଏବଂ ତାଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଧମକ ଚମକ ଆସୁଥିଲା। ତେଣୁ ଏ ପ୍ରକାର ଅଭିଯୋଗ ସେ ପୂର୍ବରୁ କରିଛନ୍ତି। ତେଣୁ କିଛି ଲୋକଙ୍କ ସହିତ, କିଛି ଯୁବକ ହୁଅନ୍ତୁ, କିଛି ଯୁବକଙ୍କ ସହିତ କୌଣସି କଥାକୁ ନେଇକି ତାଙ୍କର ମତାନ୍ତର ବା ମନାନ୍ତର ନିଶ୍ଚିତ ଥିଲା, ତାକୁ ନେଇକି ଏଭଳି ଘଟଣା ଘଟିଛି ବୋଲି ପ୍ରାଥମିକ ସୂଚନା ଯାହା ଆମକୁ ମିଳୁଛି।
ବିଲକୁଲ, ଏଇ ଗୋଟେ ବହୁତ ହି ଅମାନବୀୟ ଘଟଣା ଏବଂ ହାତ ଗୋଡ଼ ବାନ୍ଧି ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ଏ ପ୍ରକାର ମାରିଦେବା ପାଇଁ ଜୀବନରେ ଉଦ୍ୟମ କରାଯାଇଛି। ଛାତ୍ରୀ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ଯାହା ଦୀପକ ସୂଚନା ଦେଉଛନ୍ତି। ବଡ଼ କଥା ହେଲା କି ପରିବାର ଲୋକଙ୍କର କହିବା କଥା ମଧ୍ୟ କି ପୂର୍ବରୁ ମଧ୍ୟ ସୋସିଆଲ ମିଡିଆରେ ତାଙ୍କୁ ଧମକ ଚମକ ଦିଆଯାଉଥିଲା ଏବଂ ନିଶ୍ଚିତ ଭାବରେ କିଛି ଅଘଟଣ ଘଟାଇବା ଉଦ୍ଦେଶ୍ୟରେ ହିଁ ଏ ଚାରିଜଣ ଦୁର୍ବୃତ୍ତ ଘରେ କେହି ନଥିବାର ସୁଯୋଗ ନେଇ ଘର ଭିତରେ ପଶିଥିଲେ ଏବଂ ହାତ ଗୋଡ଼ କେବଳ ବାନ୍ଧି ନଥିଲେ ଛାତ୍ରୀଙ୍କର, ତାଙ୍କୁ ଇଞ୍ଜେକ୍ସନ ମଧ୍ୟ ଦେଉଥିଲେ, ଯାହାର କି ବର୍ତ୍ତମାନ ରକ୍ତ ବ୍ଲଡ ଟେଷ୍ଟ କରାଯାଉଛି। ଡକ୍ଟରମାନେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି କେଉଁ ପ୍ରକାର ଇଞ୍ଜେକ୍ସନ ଦିଆଯାଇଥିଲା ଏବଂ ତା ସହିତ ତାଙ୍କୁ ମାଡ଼ ମଧ୍ୟ ମାରିଛନ୍ତି, କାହିଁକିନା ଦେହର ଅନ୍ୟାନ୍ୟ ସ୍ଥାନମାନଙ୍କରେ ଗଭୀର ଆଘାତ ମଧ୍ୟ ରହିଛି ଏବଂ ଛାତ୍ରୀଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି ବୋଲି ଯାହା କୁହାଯାଉଛି। କିନ୍ତୁ ପରିବାର ଲୋକଙ୍କ ପାଇଁ ପ୍ରାଥମିକତା ଏହା କି କେମିତି ଜୀବନ ବଞ୍ଚିଯାଇପାରିବ, କୌଣସି ପ୍ରକାର ଅସୁବିଧା ନ ହେବ। ପୋଲିସ ବୟାନ ରେକର୍ଡ କରିସାରିଛି ପରିବାର ଲୋକଙ୍କର ଏବଂ ଛାତ୍ରୀଙ୍କର ମଧ୍ୟ, ଏବଂ ପୁରା ଘଟଣାକୁ ନେଇକି ଏବଂ ଏ ଚାରି ଦୁର୍ବୃତ୍ତ କିଏ, ଯାହା ମଧ୍ୟ ଦୀପକ ସୂଚନା ଦେଉଛନ୍ତି, ଯାହା ଆମ ସୂତ୍ରରୁ ଆମକୁ ଖବର ମିଳୁଛି କି ଯେଉଁ କ୍ରାଇଷ୍ଟ କଲେଜ କଥା କୁହାଯାଉଛି, କଲେଜର ଦୁଇ ଜଣ ଛାତ୍ରଙ୍କର ସମ୍ପୃକ୍ତି କଥା ବାରି ହେଉଛି ବର୍ତ୍ତମାନ, କିନ୍ତୁ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଆଖପାଖରେ ଯେଉଁ ସିସିଟିଭି ଗୁଡ଼ିକ ରହିଛି ତାକୁ ଯାଞ୍ଚ କରାଯିବ, ଯାହା ପୋଲିସର କହିବା କଥା, ଏବଂ ତାପରେ ହୁଏତ ଇଏ ଉଦ୍ଦେଶ୍ୟ କ'ଣ ରହିଥିଲା, କିଏ ଏମାନେ, କାହିଁକି ଏ ପ୍ରକାର ଘଟଣା ଘଟାଇଲେ, ଏସବୁକୁ ନେଇକରି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ଷଡ଼ଙ୍ଗୀ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହିଥିଲେ।